ରୁହ ରୁହ, ଆଖି ବୁଜ, ଖୋଜ।
ଏ ଶୀତ ଦିନେ ନା ନିଜ ସ୍ତ୍ରୀକୁ ଅଧା ରାତିରେ ନା ହଇରାଣ କରନି, ଯଦି ତାର ମୁଡ୍ ନାହିଁ ତମକୁ ଦବାକୁ। ଯୋଉ ପୁଅମାନେ ବାହା ହେବାକୁ ଡରୁଛ, ଏଇ ମେସେଜଟା ସେଇମାନଙ୍କ ପାଇଁ। ରୁମ୍ ଯେତେ ଅନ୍ଧାର ଥିଲେ ବି ତମେ ଯଦି ଚାର୍ଜରକୁ ନେଇକି ଠିକ୍ ଜାଗାରେ ପୁରେଇ ଦଉଛ, ତାହେଲେ ଜାଣ ଯେ ତମମାନଙ୍କ ବାହା ହେବା ବୟସ ଆସିଯାଇଛି। ଏକଥା କଣ ସତ, ପ୍ରେମ ଅନ୍ଧ ହେଇଥାଏ ଆଉ ଅନ୍ଧାରରେ ବି ହେଇଥାଏ? ପୁଅମାନେ ବାଥରୁମକୁ ପ୍ରଥମେ ବସିକି ଟ୍ୟାପଟାକୁ କାହିଁ ଖୋଲି ଦିଅନ୍ତି ଜାଣିଛ?
କଣ ପାଇଁ?
ତାକି ବାକି ସାଉଣ୍ଡ ଗୁଡାକ ବାହାରକୁ ନ ଯାଉ, ତାକୁ ଦବେଇବାକୁ ଚେଷ୍ଟା କରନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଅରବ ଯୋଗେନ୍ଦ୍ର। ଆସନ୍ତୁ, ଆଜି କିଛି ସର୍ଟ ଭିଡ଼ିଓକୁ ନେଇ ରୋଷ୍ଟିଂ ଭିଡ଼ିଓ ବନେଇବା। ଆସନ୍ତୁ, ଏବେ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ପକାଇବା ନଜର।
ରୁହ ରୁହ, ଆଖି ବୁଜ, ଖୋଜ ଖୋଜ, ମତେ ଖୋଜ, ଆରେ ନା ନା, ଲୁଚାନା।
ଆରେ ମୋର ପ୍ରିୟର ରାଣ୍ଡୁଆ ରାଣ୍ଡି ଭାଇ ଭାଉଜ, ତମେ ମାନେ ଯୋଉ ଲୋକଙ୍କ ଆଗରେ ଦେଖେଇ ହେଇ ଭିଡ଼ିଓ ଦେଖଉଛ, କରି କରାକରି ହୋଇ କରାକରି କରିବା ପାଇଁ ତ ପାଇଛ, କର। ଟିକେ ଖୋଲା ମେଲାରେ ନ କରି ଟିକେ ଘର ଭିତରେ କବାଟ ଗୋଡ଼ ଦେଇ କର। ଯଦି ତମର ଘର ନାହିଁ, ଏ ତ ଏବେ ଖୋଲିଛି ଅୟୋ ଅୟୋ, ଯାଇକିରି ପେଲ। ତମେ ଏମିତି ଭିଡ଼ିଓ ବନେଇକି ଛାଡ଼ିବାର ମାନେ କଣ? ଲୋକ ତମକୁ ପ୍ରଶଂସା କରୁଛନ୍ତି, ଆଉ ଏଇଟା ଯଦି କିଏ କହିଦେଲା, ତାପରେ ସିଏ ହେଇଗଲା ଖରାପ। ତମେ ଲୋକଙ୍କ ଆଗରେ ଦେଖେଇକି ରୁହ ରୁହ, ଆସ ଆସ, କର କର କର, ସେଇଟା ଭଲ। ଚାଲ ଝାବଡ଼ ଝାବଡ଼ି।
ଏ ଶୀତ ଦିନେ ନା ନିଜ ସ୍ତ୍ରୀକୁ ଅଧା ରାତିରେ ନା ହଇରାଣ କରନି, ଯଦି ତାର ମୁଡ୍ ନାହିଁ ତମକୁ ଦବାକୁ।
ଆଲୋ ଝାବେଡ଼ି ଭାଉଜ, କା ସ୍ତ୍ରୀ ଦଉଛି, କା ସ୍ତ୍ରୀ ଦଉନି, କା ସ୍ୱାମୀ କରୁନି, ତତେ ବେଶୀ ଜଣା। ଆଉ କା ସ୍ତ୍ରୀର ଯଦି ଇଚ୍ଛା ନାହିଁ ଦବାକୁ, ତାହେଲେ ତୁ ଆସୁନୁ, ଦେଇଦବୁ। ଆଁ, ଠିକ କହିଲି ନା? ଠିକ କହିଲି ନା ଭାଉଜ? ଭାଉଜ, ତମେ ଏମିତି ତମର ଯନ୍ତ୍ରରେ ମଶା ମାନଙ୍କୁ ଧରିକି ବାଡ଼େଇ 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 ମାରି ଦଉଛ, ଆଁ? ତାହେଲେ ତମେ ସମସ୍ତଙ୍କର ଘର ଘରକେ ବୁଲିକି ଏମିତି ଯଦି ମଶା ମାରନ୍ତ, ଲୋକମାନେ ଟିକେ ଶାନ୍ତିରେ ଶୁଅନ୍ତେ। ଆଉ ଏତେ ଯେ ମଶା ମାନଙ୍କ ଦ୍ୱାରା ରୋଗ ବ୍ୟାଧି ବଢୁଛି, ବଢନ୍ତାନି। ଏମିତିଆ ଯନ୍ତ୍ରଟି କୋଉଠୁ ପାଇଲ? ନିଜେ ବା ଆବିଷ୍କାର କରିଛ ବୋଧେ। ଛାପେଡି ଭାଉଜ, ତମର ଯନ୍ତ୍ରରେ ଏମିତି ପାୱାର, ମଶା ମାରି ଦଉଛ ନାଇଁ? ଆଉ କୋଉ କୋଉ ଜିନିଷ ସେ ଯନ୍ତ୍ରରେ ବାଡେଇକି ଚୁନା କରୁଛ? ଯା ଝାବଡି। ନେକ୍ସଟ।
ଏକଥା କଣ ସତ, ପ୍ରେମ ଅନ୍ଧ ହେଇଥାଏ ଆଉ ଅନ୍ଧାରରେ ବି ହେଇଥାଏ?
ଭାଉଜ, ଏକଥା ସତେ କି ମିଛ ତ ଆମେ ଜାଣିନୁ। ଆଉ ଆସୁନ, ଅନ୍ଧାରରେ ପରୀକ୍ଷା କରିବା, ଆଲୁଅରେ ପରୀକ୍ଷା କରିବା। ସତ କୋଉଟା, ମିଛ କୋଉଟା ଜଣା ପଡିଯିବ। କୋଉଟା ସତ, କୋଉଟା ମିଛ, କ୍ଷୀର କ୍ଷୀର, ପାଣି ପାଣି ହେଇଯିବ। ଅନ୍ଧାରରେ ଥରେ ପ୍ରେମ କରିବା, ଆଲୁଅରେ ଥରେ ପ୍ରେମ କରିବା, କୋଉଟା ଭଲ ଲାଗିବ? ଆବେଡି ଭାଉଜ, ଅନ୍ଧାର ଆଲୁଅ ପ୍ରେମ ଖୋଜୁଛି, ତମେ କେମିତି କରୁଛ ଘରେ, ଅନ୍ଧାରରେ ନା ଆଲୁଅରେ?
ଆଜିକାଲି କିଛି ଟୋକାଙ୍କୁ ଆଉ ଝିଅମାନେ ଭଲ ଲାଗୁନାହାନ୍ତି, ଭଲ ଲାଗୁଛନ୍ତି ମାଇକିନା ମାନେ, ମାନେ ଭାଉଜମାନେ। ଯାହା ହେଲେ ବି ଭାଉଜ ପ୍ରେମ ମିଠା ନା।
A few moments later.
ଭାଉଜ, ଦୋଷ ଟୋକା ମାନଙ୍କର ନୁହେଁ ଲୋ, ଦୋଷ ହଉଛି ତମ ମାନଙ୍କର, ତମ ବୋପା ମା ମାନଙ୍କର। ଚାକିରି ନାଁରେ 40-50 ବର୍ଷର ବୁଢାକୁ ତମ ସହିତ ବାହା କରିଦଉଛନ୍ତି। ସେ କଣ ଠିକ ସେ କରିପାରୁଛି କାମ ଧନ୍ଦା? ସେ ବା ସବୁବେଳେ ଅଫିସରେ ଥିବ, କାମରେ ଥିବ, ଅଣ୍ଟା ଧର ଯାଉଥିବ। ଆଉ ଆମ ଟୋକା ମାନେ ତ ଦିଅର ମାନେ ସେ ଠିକ ସେ କରିବେ ଖେଳ, ମାନେ କାମ ପତ୍ର ସବୁ କରିବେ। ତମେ ତ ତାକୁ ଦେଖିଲେ ତମର ଦେଖେଇ ଦଉଛ, ଆଉ ମାନେ ପେଟ ପେଟ ପେଟ, ଛାତି, ଅଣ୍ଟା ଦେଖେଇ ଦେଲେ ତ ଟୋକା ଦିଅର କରିବ ଖେଳ। ଆଉ ତାଙ୍କର ରହିଲା କୋଉଟେ ଦୋଷ, ଆଁ?
ବେଡି ଭାଉଜ, ଟୋକା ମନ ଖାଲି ଭାଉଜକୁ କାରୁଛନ୍ତି କାରୁଛନ୍ତି। ହ୍ୟାଲୋ ଭାଉଜ, ତ ଟିକେ ପୂର୍ବରୁ କେମିତି ନାଟକ କରିଥିଲ ପେଟ ଦେଖେଇକି? ତୋ ଘଇତା କିଛି କହୁନି?
ବହୁତ ଦିନ ତଳର କଥା, ମୋ ଶାଶୁ ମତେ କହିଲେ, ବୋହୂ, ବହୁତ ଦିନ ହେଇଗଲାଣି, ଏବେ ତମେ 2ରୁ 3 ହେଇଯାଅ। କିନ୍ତୁ ମୁଁ ମୋ ଶାଶୁ ମାଙ୍କୁ କହିଲି, ମୋର ଏଥିରେ କିଛି ପ୍ରୋବ୍ଲେମ ନାହିଁ, ବଟ୍ ଆପଣଙ୍କ ପୁଅ ରାଜି ହଉନାହାନ୍ତି ଥ୍ରୀସମ୍ କରିବା ପାଇଁ।
ଭାଉଜ, ତମେ ପିଲା ଛୁଆ କରିବ କି ନ କରିବ, ସେଇଟା ତମ ପର୍ସନାଲ ମ୍ୟାଟର। ଏସବୁ ଜିନିଷ କଣ ଭିଡିଓ କରିକି ଛାଡୁଛ? ତମ ସ୍ୱାମୀ ପାରୁଛି କି ନ ପାରୁଛି, କଣ ହଉଛି, ସେଇଟା ତମେ ତମର କଥାବାର୍ତ୍ତା ହବ, ମେଡିସିନ ପତ୍ର ଖାଇବ। ଭିଡିଓ କରିକି କହୁଛ ମୋ ସ୍ୱାମୀ କରୁନାହିଁ ଛୁଆ ପିଲା, ମୋ ଶାଶୁ ରାଗ ହେଲାଣି। ତମର କରିବ ନା, ମନ ପ୍ରାଣ ଧ୍ୟାନ ଦେଇକି କର। ଆଉ ଯଦି କିଏ କହିଦେଲା, ତମେ ଗୋଟେ ପଶିଯିବ। ମାନେ କଥା କଥା ଆମ କଥା ତ ଖରାପ। ଆଉ ଚାଲ।
ପୁଅମାନେ ବାଥରୁମକୁ ପ୍ରଥମେ ବସିକି ଟ୍ୟାପଟାକୁ କାହିଁ ଖୋଲି ଦିଅନ୍ତି ଜାଣିଛ?
କଣ ପାଇଁ?
ତାକି ବାକି ସାଉଣ୍ଡ ଗୁଡାକ ବାହାରକୁ ନ ଯାଉ, ତାକୁ ଦବେଇବାକୁ ଚେଷ୍ଟା କରନ୍ତି।
ଭାଉଜ, ତମେ ଏ କଥା କେମିତି ଜାଣିଲ? ସାଉଣ୍ଡ ବନ୍ଦ ହବ, ଖୋଲିବ, ଦବେଇବ। ତମେ ସେଠି କଣ କରି ଯାଇଥିଲ? ତମର କଣ ଦରକାର ଥିଲା କି? ହେଲା ଛାବେଡି ଭାଉଜ, ସବୁଆଡେ ତମର ନଜର। ତମର କଣ ଘରେ କରୁନାହାନ୍ତି ଭାଇ? ମାନେ ସାହାଯ୍ୟ ସାହାଯ୍ୟ। ଚାଲ ଛାବେଡି, ନେକ୍ସଟ।
Quando tava na bunda ela dizia.
ଭାଉଜ, ମୁଁ ତମର ଦେଖିକି ଯାହା ଅନୁଧ୍ୟାନ କଲି, ତମର ଟିକେ ନାହିଁ, ପୁରା ପୁରା ଗଲୁ ଅଂଶ ରହୁଛି। ସେଥିପାଇଁ ଏଇ ଓ ଆ ଏ ଏଇ ଯାକ ସମୟ ସମୟରେ ଆସୁଛି। କିଛି ନାହିଁ, ତମ ଗଲୁ ମାରିବାକୁ ହେଲେ ଗୋଟେ 8 ଇଞ୍ଚିଆ ଦରକାର, ପୁରା ଗଲୁ ମରିଯିବ ଆଉ ଓ ଆ ହେବନି। ତମ ଘଇତା ମାନେ ଅଛନ୍ତି ନା ନାଇଁ ମୁଁ ତ ଜାଣିନି। ସେଇ ଘଇତା ମାନଙ୍କୁ ବି ଧନ୍ୟବାଦ। ତା ମାଇକିନା ଗୋଟେ ହଉଛି ଓ ଆ, ତା ଘଇତା କୁଆଡେ ଯାଉଛି ଯା। ଛାବେଡି ଭାଉଜ, ତମର ଏତେ ହଉଛି କଲୁ ସାରୁ ଟିକେ ଟିକେ ଖାଅ, କଲୁ ମରିଯିବ। ନେକ୍ସଟ।
ଆଲୋ ଛୁଇଲେ ତତେ କରେଣ୍ଟ ମାରେ ପୁରା ଟନାଟନ, ଛାତିରେ ଗୋଲି ବାଜିଗଲାଣି ପୁରା ଦନାଦନ।
ଆଲୋ, ତମେ ଦିଟା କୋଉ ଜଙ୍ଗଲରେ ପଶିଥିଲ କିଲୋ? ବିଛୁଆତି ଭାଇ ଡଙ୍କ ଦିଟା ଯାକ ମିଶିକି ତମର ଘଷି ହେଇଯାଇଛି, ସେଥିପାଇଁ ତମର ଗଲ ଗଲ ସଲ ସଲ କେଲ ଗଲ କେତେ ହଉଛି। କିଛି ନାହିଁ, ସରଳ ଉପାୟ ଅଛି। ତମନ୍ତି କି 2 ଦିନ ଗୋଟିଏ ଜିନିଷ ଦିଆହବ, ବାବାଙ୍କର ଗୋଟେ ଜିନିଷ। ସେ ଜିନିଷଟାକୁ ଧରିକି କୁଣ୍ଢେଇକି ଆମ୍ବୁଡ଼ିକି ଧରିକି ଶୋଇବ, ତମର ଛାତି ପତ୍ର ଭାଇଡଙ୍ଗ ଗଲୁ ଲାଗିଛି ସବୁ ଛାଡ଼ିଯିବ। ବେଡି ଚାଲ।